ମୋର ଲୋକ ଯାଇଛନ୍ ଆଜ୍ଞା, ଶୁଣୁନ୍ ଆଜ୍ଞା, ମୋର ଲୋକ ଯାଇଛନ୍ ଆଜ୍ଞା, ଶୁଣୁନ୍ ଆଜ୍ଞା, ଆଜ୍ଞା ଶୁଣୁନ୍, ମୋର ଲୋକ ଯାଇଛନ୍, ସବ୍ ଆଜ୍ଞା କେନେ ଯାଇଛନ୍, ଆପଣ ଟିକେ ୱେଟ୍ କରୁନ୍। ନାଇଁ, ଟିକେ ୱେଟ୍ କରୁନ୍। ନାଇଁ, ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ ଖସୁନ୍, ବିଲକୁଲ ନାଇଁ ଖସୁନ୍, ବିଲକୁଲ ନାଇଁ ଖସୁନ୍, ବିଲକୁଲ ନାଇଁ ଖସୁନ୍। ନାଇଁ ଆଜ୍ଞା, ଟାଇମ୍ କାହିଁକି ଲାଗିବ ଆଜ୍ଞା? ନାଇଁ, ଟାଇମ୍ କାହିଁକି ନାଇଁ ଦେବେ? ନାଇଁ, ବିଲକୁଲ ନାଇଁ ଖସୁନ୍। ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ ଆଜ୍ଞା। ମୋର ଜାଣା ବି ମୋର ହେଟା ତ ଛିଲେ ନା ଆଜ୍ଞା, ହେଟା ଛିଲେ ନା ଆଜ୍ଞା। ନାଇଁ, ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ। କାହିଁକି ବରଣ୍ଡା ଭାଙ୍ଗବେ ଆଜ୍ଞା? ନାଇଁ, ବରଣ୍ଡା କାହିଁକି ଭାଙ୍ଗବେ? ନାଇଁ ଭାଙ୍ଗି ପାର, ନାଇଁ ଭାଙ୍ଗି ପାର। ନାଇଁ, ମୁଇଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ମୁଡ଼ିଆ ମାରୁଛି ଆଜ୍ଞା ଆପଣ। ନାଇଁ, ମତେ ଆରେଷ୍ଟ କରୁ। ନାଇଁ, ମତେ ଆରେଷ୍ଟ କରୁ। ନାଇଁ, ବିଲକୁଲ ନାଇଁ। ଇଲିଗାଲ ନାଇଁ ମାନେ ଆଜ୍ଞା, ଲିଗାଲ ମାନନି। ନାଇଁ, ବିଲକୁଲ ନାଇଁ। ନାଇଁ, ଲିଗାଲ ମାନନି, ଇଲିଗାଲ ନାଇଁ ମାନେ ଆଜ୍ଞା। ନାଇଁ, ମତେ ଆରେଷ୍ଟ କରୁନ୍, ମତେ ଆରେଷ୍ଟ କରୁନ୍।
सर, खाली बाहर में ना माइक घुमा देने से वो घर तोड़ना नहीं होता।
ହଁ, ନାଇଁ, ମତେ ମୋର ଛୁଆକୁ ଆରେଷ୍ଟ କରୁନ୍।
जेसीबी ला के खड़ा करने से कुछ नहीं होता।
ନାଇଁ, ମତେ ଏକଲା ନାଇଁ ଆଜ୍ଞା, ମୋର ଛୁଆକୁ ବି ଆରେଷ୍ଟ କରୁନ୍। ନାଇଁ ଆଜ୍ଞା, ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା। ଆଜ୍ଞା, ଜବରଦସ୍ତି ନାଇଁ କରୁନ୍। ନାଇଁ, ଜବରଦସ୍ତି ନାଇଁ କରୁନ୍ ଆଜ୍ଞା, ଜବରଦସ୍ତି ନାଇଁ କରୁନ୍ ଆଜ୍ଞା, ଜବରଦସ୍ତି ନାଇଁ କରୁନ୍। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜବରଦସ୍ତି ନାଇଁ କରୁନ୍। ନାଇଁ, ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ ଆଜ୍ଞା। ଆଜ୍ଞା, ନାଇଁ କରୁନ୍ ଏନ୍ତା, ନାଇଁ କରୁନ୍ ଆଜ୍ଞା। ମୋତେ କମ୍ପ୍ଲେନ୍ କରୁଛନ୍ ଆପଣ? ନାଇଁ, ମୋତେ କରୁଛନ୍ ଆଜ୍ଞା। ରହୁନ୍ ଟିକେ ଆଜ୍ଞା, ନାଇଁ, ଜବରଦସ୍ତି ଟିକେ ରହୁନ୍ ଟିକେ, ଜବରଦସ୍ତି ଟିକେ ନହେଲେ ମୋତେ ଆରେଷ୍ଟ କରୁନ୍, ଶାନ୍ତିରେ କରୁନ୍। ମୋ ଖବର କାଇଁ ହେଲା? ମୋତେ ଆରେଷ୍ଟ କରୁନ୍, ଶାନ୍ତିରେ କରୁନ୍। ହେଲେ ଭାଙ୍ଗବେ, ଭାଙ୍ଗୁନ୍ ବାବୁ, ଦେଖୁନ୍, ବିନା ଡିମାର୍କେସନ, ବିନା ନୋଟିସରେ। ନାଇଁ, ଏଇଟା କେନ୍ ଅଫିସର ଚାଲିଛି ଆଜ୍ଞା? ଆପଣଙ୍କର ହିସାବରେ ଆସି ଭାଙ୍ଗି ଦେଇ। କାଲି ଯେତେବେଳେ ଆମକୁ ପ୍ରମିସ କରିଛନ୍ କଲେକ୍ଟର, ନାଲି ଯେତେ ଦୂର ବନବା ସେତେ ଦୂର ଭାଙ୍ଗବା, ଆଉ ଯେନ ନାଲି ବନି ନାଇଁ ଭାଙ୍ଗେ, ହେ କେନ୍ ଭାଙ୍ଗବେ ଆପଣ? କେନ୍ ଲାଗି ବନି? ଦେଖୁନ୍, ଦେଖୁନ୍, ନାଲି।
ରିସେଣ୍ଟ ବନୁଛି ଆଜ୍ଞା, 15 ଦିନ ତଲେ ନାଲି ବନୁଛି, ନାଲି 15 ଦିନ ତଲେ ନାଲି ବନୁଛି।
ନାଇଁ, ନାଲି ବନି ଦେଖୁନ୍, ଦେଖୁନ୍, ନାଲି ବନି ଦେଖୁନ୍। ଏଇଟା ଗୋଟେ କାଣା ମଞ୍ଜା ନଦୀ ପୁରା ଭାଙ୍ଗିଦେଲେ, ସବୁ ବର୍ବାଦ କରିଦେଲେ ଟାଉନକେ।
ଭଲ କରି ଭିଡ଼ିଓ ଛାଡ଼ବେ ଆଜ୍ଞା, ଭଲ କରି ଭିଡ଼ିଓ ଛାଡ଼ବେ, ଫରଜରି ହଉଛି ଏଇଟା।
ନାଇଁ, ନଦୀ ପୁରା ଭାଙ୍ଗିଦେଲେ, ଟାଉନକେ ବର୍ବାଦ କରିଦେଲେ ପୁରା।
ନାଲି ବନଲା ବେଲେ ପିଡବ୍ଲ୍ୟୁ କେନୁ ଥିଲେ?
ଆପଣଙ୍କର ରୁଲ ନାଇଁ କିଛି କେ?
ତାଙ୍କର ୱିଦାଉଟ୍ ପରମିଶନ ନାଲି କେନ୍ତା ବନଲା?
ନାଇଁ, ଆପଣଙ୍କର ରୁଲ ନାଇଁ କେ? ଆପଣ ରୁଲରେ ଭାଙ୍ଗୁନ, ଆମେ ସପୋର୍ଟ କରମୁ।
ମ୍ୟୁନିସିପାଲିଟି ବାଲା କେନୁ ଥିଲେ ନାଲି ବନଲା ବେଲକେ?
ଆମେ ନିଜେ ଭାଙ୍ଗିଦେବୁ ଆଜ୍ଞା, ଆପଣଙ୍କୁ ଭାଙ୍ଗବାର ନାଇଁ ପଡ଼େ।
ଆପଣଙ୍କର ମୋ ନାଲି କେଇନୁ କରବେ, ଘାସ ନୁ କରବେ, ଯେତେବେଳେ ଜଣେ ସେ ନାଲି ପଡବେ।
ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ, ମୋର ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରବା, ମୁଇଁ ନିଜେ ଭାଙ୍ଗିଦେବି ଆଜ୍ଞା। କାଲି ସବ୍ କଲେକ୍ଟର ଆମେ ଭେଟ ହେଇଛୁ, ଆମକୁ ପ୍ରମିସ କରିଛନ୍ତି କଲେକ୍ଟର।
ନାଇଁ, ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରିଲେ ବି ଆଜ୍ଞା, ଏ ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରିଲେ ବି ଆପଣ ନୂଆଖାଇ ପରେ ନିଜଟା ନିଜେ ଭାଙ୍ଗିଦେବ କହିଲେ ଦେଇଛନ୍, ଟାଇମ୍ ଦେଇଛନ୍, ଲେଖିକି ଦେଇଛନ୍
ହଁ, ମାସେ ଟାଇମ୍ ମାଗିଛୁ, ମାସେ ଟାଇମ୍ ଦେଇଛନ୍। ସେ ମାସେ ଭିତରେ ଡିମାର୍କେସନ ହେବା ବୋଇଲେ, ଡିମାର୍କେସନରେ ଯଦି ଶୁଣୁନ୍, ଡିମାର୍କେସନରେ ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ଭାଙ୍ଗବା କେନ୍ତା କର୍ମା ବୋଇଲେ, ଆମେ ନିଜେ ଭାଙ୍ଗିଦେମୁ ବୋଇଲୁ। ଆପଣଙ୍କର ଜେସିବି ନାଇଁ ଲାଗେ ବୋଇଲୁ।
ଯେ ନାଲି ବନୁଛେ ତାକେ ବନି ଦିଅ, କଣ୍ଟିନ୍ୟୁ କରିନିଅ ବୋଇଲେ।
ହଁ, ନାଲି ବନାବାର ଲାଗି ଆମକୁ ସପୋର୍ଟ କରୁନ୍ ବୋଇଲେ।
ଆପଣ ଇହାଦେ ନାଲି ଦୁସରା କରୁଛନ୍, ସେ ନାଲିକେ ଆପଣ ନାଇଁ ମାନବାର, ସେ ନାଲିକେ ଆପଣ ଇହାଦେ ନାଇଁ ମାନବାର, ଆପଣ ନାଲିକେ ଦୁସରା।
ନାଲି
ଜୁହାର, ବରଗଡ଼ ଟାଇମରେ ଆପଣଙ୍କର ସ୍ୱାଗତ। ବର୍ତ୍ତମାନ ଆମେ ଠିଆ ହେଇଛୁ ବରଗଡ଼ ବଟଲି ଛକରେ। ଦେଖିପାରେ ଆପଣ ଦୃଶ୍ୟଟା।
ମୁଇଁ କହିଲା ପରେ।
ସେମାନେ କହୁଛନ୍ତି ଯଦି ଆମର ଯଦି ଜାଗା ବାହାରିବା, ଆମେ ନିଜେ ଖସି, ତାକେ କାଣା କହିବେ?
ଦେଖନ୍ତୁ, ପ୍ରୋସେସ ଚାଲିଛି ତ, ପ୍ରୋସେସ ସରିଲା ପରେ ଯାଇ କିଛି ବୟାନ।
ସେମାନେ କହୁଛନ୍ତି ଆମେ କଲେକ୍ଟର ଭେଟିଥିଲୁ, କଲେକ୍ଟର ମନା କଲେ।
ସରୁ, ପ୍ରୋସେସ ସରୁ, ବ୍ୟସ୍ତ ହୁଅନ୍ତୁନି, ପ୍ରୋସେସ ସରୁ।
କହୁଛି କାଣା କହୁଛି? କଲେକ୍ଟର ने ଖାଲି କହିছে ଭେଟିଥିଲେ।
ହଁ, ତ ଚାଲୁଛି ନା, ପ୍ରୋସେସ is କଣ୍ଟିନ୍ୟୁଇଂ, ଚାଲୁଛି।
ସେମାନେ କହୁଛନ୍ତି ଯଦି ଆମ ଜାଗା ବାହାରିବା, ଆମେ ନିଜେ ଇଟା କରିଦେବୁ, ଭାଙ୍ଗିଦେବୁ। କାଣା କହିବେ ତାକେ ମ୍ୟାଡ଼ାମ?
ଟିକେ ଟିକେ ବ୍ୟସ୍ତ ନାହିଁ, ପ୍ରୋସେସ ସରୁ, ସରିଲା ପରେ ଯାହା।
ମାର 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 ମାର। ଓ ଦା, ଟିକେ ପଛକେ ପଛକେ ଟିକେ, ପଛକେ ଟିକେ ଦାଦା।
ଆପଣଙ୍କର ଅଧିକାର ଅଛି ଟାଇମ୍ ଦେବା। ମୁଇଁ ରିକ୍ୱେଷ୍ଟ କରୁଛେ, ଟାଇମ୍ ଦଉନ୍ ମତେ। 6 ଫୁଟ ନାପଲେ। ଏଇଟା କାଣା ଆପଣଙ୍କର ଗୋଟେ ଖେଜଡ଼ିଆ ଲାଗିଛି କାଁ? ଖେଜଡ଼ିଆ ଲାଗିଛି କହୁନ୍ ନା ମତେ ପହଲା। କେତେ ଜାଗା ମୋର ଘରେ ତିନି ଜାଗା ଚିହ୍ନା ମରା ହେଇଛି। ତିନି ଜାଗା କେନ୍ତା ଚିହ୍ନା ମରା ହେଲା? ଆଚ୍ଛା, ଦୁଇରେ ଶୁଣୁନ୍, ଆପଣ ରୋଡ ପୁରା ଷ୍ଟ୍ରେଟ୍ ବନାବେ କି ସାପ ପାଖି ବନାବେ? କେନ 10 ଫୁଟ ନାପଲେ, କେନ 15 ଫୁଟ ନାପଲେ, କେନ 20 ଫୁଟ ନାପଲେ। ଆପଣ ମେନ୍ ରୋଡର 60 ଫୁଟ ଭାଙ୍ଗଲେ ଆଜ୍ଞା, 60 ଫୁଟ ଭାଙ୍ଗଲେ, ବରଗଡ଼କେ ପୁରା ବର୍ବାଦ କରିଦେଲେ। ଆଜ ବରଗଡ଼ର କାଣା ମଲା ଟିପି ହେଇଗଲା ସବୁ। ନାଇଁ, ମଲା ଟିପି ହେଇଗଲା ସବୁ। ଆପଣ ପୁରା ବରଗଡ଼ ଭାଙ୍ଗୁନ୍, ଆମେ ସପୋର୍ଟ କରମୁ ଆପଣଙ୍କ।
ଭାଙ୍ଗିକିରି ମିଲେ ସବୁ ଷ୍ଟାଣ୍ଡ ଆଗେ।
ଏକ ମିନିଟ, ଥାନା ଛକରୁ କାଳୀ ମନ୍ଦିର କେତେ ଏନକ୍ରୋଚମେଣ୍ଟ ଅଛି? କାଳୀ ମନ୍ଦିରରୁ କଲେଜ କେତେ ଏନକ୍ରୋଚମେଣ୍ଟ ଅଛି? ଏସପି ଅଫିସରୁ ଆପଣଙ୍କର କାଳୀ ମନ୍ଦିର କେତେ ଏନକ୍ରୋଚମେଣ୍ଟ ଅଛି? କେନ୍ଟା ଭାଙ୍ଗୁଛନ୍ ଆଜ୍ଞା?
ଭାଙ୍ଗ।
କେନ୍ଟା ଭାଙ୍ଗୁଛନ୍ ଆପଣ? ଏଇଟା ଗୋଟେ କାଣା ମଜାକ ଲାଗିଛି କେଁ?
ଏଇଟା ବାଇପାସ୍ ବାହାରବା।
ସରକାର ଆମେ ହଉ ଆଜ୍ଞା, ଆପଣ ସରକାର ନୁହେଁ ସେ।
ଲମ୍ବା ବିଲ୍ଡିଂ କାଣା ଲମ୍ବା ବିଲ୍ଡିଂ ବାଇପାସ୍ ବାହାରି ପାରେ? ଏଟା ବି ବ୍ରିଜ ବନାଇছে ଆଜ୍ଞା।
ସରକାର ଆମେ ହଉ, ସରକାର ଆପଣ ନୁହେଁ ସେ। ଆମର ଧର୍ମ, ଆମେ ପଇସା ଦଉଛୁ ଆପଣଙ୍କୁ। ରୁଲରେ କରୁନ୍, ଆମେ ସପୋର୍ଟ କରମୁ। ଅନ୍ୟାୟରେ କରବେ, ବିରୋଧ କରମୁ। ଅନ୍ୟାୟରେ କରିବେ, ବିରୋଧ କରମୁ।
ହଁ, ଆପଣ ନା କଣ?
ମୋ ନାଁ ଶ୍ରୀ ରତନଲାଲ ଅଗ୍ରୱାଲ। ମୁଁ ପାୱାର ଅଫ୍ ଦିବ୍ୟାଙ୍ଗର ମୁଖ୍ୟ ସଂଯୋଜକ, ବରଗଡ଼ ଜିଲ୍ଲାର ବିଶିଷ୍ଟ ସମାଜସେବୀ। ବରଗଡ଼ରେ ଆମର ଇହାଦେ ଉଚ୍ଛେଦ କାମ ଚାଲିଛେ, କିନ୍ତୁ ଉଚ୍ଛେଦ କାମ ଯେନ୍ ଚାଲିଛେ ବିଲକୁଲ ନିୟମରେ ନାଇଁ ଚାଲି। ଇନର ପ୍ରଶାସନ ତାଙ୍କର ମନ ଇଚ୍ଛା କାମ କରୁଛନ୍। କାହାରିର ଜାଗା କିଛି ଡିମାର୍କେସନ ନାଇଁ କରବାର୍, କାହାକେ ନୋଟିସ୍ ନାଇଁ ଦେବାର୍, ନିଜେ ନିଜେ ଆସିକରି ନାପି ଦଉଛନ୍। ଥରେ ନାଇଁ, ତିନି ଥର ଆସିକରି ନାପୁଛନ୍, ଚାରି ଥର ଆସିକରି ନାପୁଛନ୍, 6-6 ଫୁଟ ବଢ଼ତେ ଯାଉଛେ। ଆମେ କାଲି ଜିଲ୍ଲାପାଳ ପାଖକେ ଯାଇଥିଲୁ। ଜିଲ୍ଲାପାଳକୁ ଆମେ ରିକ୍ୱେଷ୍ଟ କଲୁ କି ଆଜ୍ଞା, ବର୍ଷା ମାସ ହେ, ଶ୍ରାବଣ ଅଗଷ୍ଟ ମାସେ ଗଣେଶ ପୂଜା ଅଛେ, ରାକ୍ଷୀ ପୂର୍ଣ୍ଣିମା ଅଛେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଅଛେ। ଜିଲ୍ଲାପାଳ ଆମର କଥା ଶୁଣିଲେ। ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ କି ଆମେ ଆରେ ଘର ନାଇଁ ଭାଙ୍ଗ, ଆମେ ନାଲି ବନଉଛୁ ଆଉ ନାଲି ବନାବାର ଲାଗି ଆମକୁ ସହଯୋଗ କରୁ। ଆମେ ବୋଲୁ ଆଜ୍ଞା, ପୁରା ସହଯୋଗ କରମୁ। ତାରପରେ ଆପଣ ଡିମାର୍କେସନ କରିଦେବେ। ଡିମାର୍କେସନରେ ଯଦି ଗଭର୍ଣ୍ଣମେଣ୍ଟର ଜାଗା ବାହାରବା, ଆମେ ନିଜେ ଭାଙ୍ଗିଦେମୁ ଆଜ୍ଞା। ଆପଣଙ୍କର ପୁଲିସ ଜେସିବି କିଛି ନା ଲାଗେ ଆଜ୍ଞା, ଆମେ ନିଜେ ଭାଙ୍ଗିଦେମୁ ବୋଇଲୁ। କିନ୍ତୁ ଆଜି ଆସିକରି ପ୍ରଶାସନ ପୁଲିସ ବାଲେ ପୁରା ଫୁଲ ଦାଦାଗିରିରେ ଜେସିବି ଲଗେଇଛନ୍ ଆର୍ ଘର ଭାଙ୍ଗବାର କେ ମାନେ ରେଡି ଅଛନ୍। ସେମାନେ ନାଲି ବନାବାର ଲାଗି ନା ଆସି ସେମାନେ ଘର ଭାଙ୍ଗବାର ଲାଗି ହେଇଛନ୍। ମୁଇଁ ବିରୋଧ କଲି ବେଲକେ ମତେ ବୋଲେ କି ଆପଣଙ୍କର କାଗଜ ପତ୍ର ଦେଖୁନ୍। ମୁଇଁ କାଗଜ ପତ୍ର ମଗାଲି ନା ଆଜ୍ଞା, କାଗଜ ପତ୍ର ଲେଖାନି। ସେ ମୋର ଘରକେ ପହଲା ଡିମାର୍କେସନ କରବେ ଆଉ ଡିମାର୍କେସନରେ ଯଦି ମୋର ଘରେ ବାହାରବା ଗଭର୍ଣ୍ଣମେଣ୍ଟ ପ୍ଲଟ, ମୋର ଘର ପହଲା ଭାଙ୍ଗବେ। ତ ଏଇଟା କାଣା ଆଜ୍ଞା, ଏଇଟା କାଣା ନିୟମ? ମତେ ମୁଇଁ ବରଗଡ଼ ପବ୍ଲିକ କେ, ଓଡ଼ିଶା ସରକାର କେ, ମାନନୀୟ ମୁଖ୍ୟମନ୍ତ୍ରୀକୁ ମୁଇଁ ପଚରାବାର ଚାହୁଁଛେ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ ଆମର ସରକାର ଲୋକଙ୍କର ସରକାର, ଲୋକମାନଙ୍କୁ କେତେବେଳେ ଅସୁବିଧାରେ ନେ ପକାଏ ବୋଲେ, ଫେର ଏଇଟା ପ୍ରଶାସନ, ବରଗଡ଼ ପ୍ରଶାସନ ଫୁଲ ଦାଦାଗିରିରେ ଆସିକରି ଲୋକଙ୍କର ବର୍ଷା ମାସେ ଘର ଭାଙ୍ଗବାର କାଣା ଉଚିତ ଆଜ୍ଞା? ମୁଇଁ ପଚରାବାର ଚାହୁଁଛେ ବରଗଡ଼ ପବ୍ଲିକ କି। ଲେଗୁ ମିଶ୍ର ଛକନୁ ନଦୀପଡ଼ା ତକ ମାନେ ଘର ଭଙ୍ଗା ଅଭିଯାନ ଚାଲିଲା, ସେନ ବି ସେନ୍ତା ଦାଦାଗିରି କରିକି ଭାଙ୍ଗଲେ ଘରମାନଙ୍କୁ। ତାର ଲୋକମାନେ ଯେନ୍ ହିସାବରେ ରାତିରେ 12 ବଜେ 2 ବଜେ ଘର ଛାଡ଼ି କରି ପଲେଇଛନ୍, ଆମେ ଦେଖିଛୁ ଆଜ୍ଞା। ଆପଣ ଆମେ ଆମର ଦାବି ହେ, ଆପଣ ରୁଲରେ ଯାଉନ୍, ରୁଲରେ କାମ କରୁନ୍, ଆମର ସମର୍ଥନ ପୁରା ରହିବା। ଆମର ଯଦି ଏନକ୍ରୋଚମେଣ୍ଟ ଅଛେ, ଆମେ ନିଜେ ଭାଙ୍ଗିଦେମୁ। ପୁରା ବରଗଡ଼ ଏନକ୍ରୋଚମେଣ୍ଟ ଅଛି ଆଜ୍ଞା। ଏମାନଙ୍କୁ ଖାଲି ସେ ଭଟଲି ରୋଡ ନଦୀପଡ଼ା ଦିଶୁଛେ। 42 ଫୁଟର ବ୍ରିଜ ବନେଇଦେଲେ ଆଜ୍ଞା। 42 ଫୁଟର ବ୍ରିଜ ବନାବାର ପହଲା ଏମାନେ ଜାଣିଥିଲେ 20 ଫୁଟର ରୋଡ ଅଛି। ଯେତେବେଳେ 20 ଫୁଟର ରୋଡ ଥିଲା ପହଲା ମାନେ ସେ ରୋଡ କେ ଚौड़ा କାଁକରି ନ କଲେ ଆଉ 42 ଫୁଟର ବ୍ରିଜ ବନେଇଦେଲେ। ଇହାଦେ ସେ 42 ଫୁଟର ବ୍ରିଜରେ ବଡ଼ ଗାଡ଼ି ବି ଛାଣିଦେଲେ ନ ବସ୍ତି କେ, ଆଉ ବେଶୀ ଅସୁବିଧା ହେଇଗଲା ନ।
ଆଜ୍ଞା, ଆପଣଙ୍କର ଯେନ୍ ଜାଗା ଯେନ୍ କହୁଛନ୍ତି, କେତେ ଫୁଟ କହୁଛନ୍ତି ମାନେ?
ମିନିଟେ ରହୁন ଆଜ୍ଞା। ଯଦି ଆଜ୍ଞା ପବ୍ଲିକ ସାଙ୍ଗେ ମାନେ ବସିକରି କଥାବାର୍ତ୍ତା ହେତେ ଆଉ ଶାନ୍ତିରେ ଯଦି ରୋଡ ଚौड़ा କରବାର ଲାଗି ମାନେ ପ୍ରସ୍ତାବ ଦେତେ, ପବ୍ଲିକ ନିଜେ ଆଜ୍ଞା ଯେନ ଯେତେ ଫୁଟ ଦରକାର, 5 ଫୁଟ 6 ଫୁଟ ଯାହା ଦରକାର, ପବ୍ଲିକ ନିଜେ ଛାଣି ଦେବେ, ରୋଡ ଚौड़ा ହେଇଯାତା। I ଲେଙ୍ଗୁ ମିଶ୍ର ଛକନୁ ନଦୀପଡ଼ା ଭାଙ୍ଗିଦେଲେ ଆଜ୍ଞା, ସବୁ ଜାଗା ଭାଙ୍ଗି ଦେଇକିରି ପକେଇ ଦେଇଛନ୍। ବରଗଡ଼ରେ ହେନ୍ତା ମଶା ଉପଦ୍ରବ ବଢି ଯାଇଛେ ଆଉ ଇହାଦେ ସେ ସବୁ ମଇଳା ଡିପୁ ହେଇଯାଇଛି। ମୁଇଁ ଓଡ଼ିଶା ସରକାର କେ ପଚରାବାର ଚାହୁଁଛେ, ଆପଣ ମାନେ ପବ୍ଲିକ କେ ଶାନ୍ତିରେ ରଖବାର ଚାହୁଁଛନ୍ କି ପବ୍ଲିକ ମାନଙ୍କୁ ଇ ହାଇଜା କଲେରା ଡାଇରିଆରେ ମାନେ ମାରବାର ଚାହୁଁଛନ୍? ଆଉ ବରଗଡ଼ ପ୍ରଶାସନ କାହିଁକି ଏତେ ଦାଦାଗିରି କରୁଛେ, ଆମେ ବୁଝି ନାଇଁ ପାରବାର।
ତ କାଲି ଆପଣ ଜିଲ୍ଲାପାଳ ଭେଟ ହେଲେ, ଜିଲ୍ଲାପାଳ ଆପଣଙ୍କର ନୂଆଖାଇ ପରେ ଭାବରେ
ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ, ଇହାଦେ ଘର ଭଙ୍ଗା ନାଇଁ ହୁଏ, ଇହାଦେ ନାଲି ବନା ହବା ଆଉ ନାଲି ଯେନ୍ ବନା ହବା ଆପଣଙ୍କର ସୁବିଧା ଲାଗି ବନା ହବା। ଆମେ ସମର୍ଥନ କଲୁ, ଆମେ ସପୋର୍ଟ କରମୁ ବୋଇଲୁ, ଆପଣ ନାଲି ବନଉନ୍, ଆମେ ଠିଆ ହେମୁ ଆଉ ଠିଆ ହେଇକରି ଯାହାର ଯେ ଜାଗା ଯିବା ଯଦି ଯୋଉଠି ଆମେ ରିକ୍ୱେଷ୍ଟ କରମୁ, ସେମାନେ ଛାଡ଼ିଦେବେ। ତ ଆଉ ଡିମାର୍କେସନ ହବା, ଡିମାର୍କେସନ ପରେ ଯାହାର ଯେତେ ଜାଗା ଯିବା ତାକୁ ନୋଟିସ କରାହବା, ଆପଣ ମାନେ ଖାଲି କରିଦେବେ। ଯଦି ଖାଲି ନାଇଁ କରିବେ, ଆମେ ଭାଙ୍ଗମୁ। ଆମେ ବୋଲୁ ଆମେ ନିଜେ ଖାଲି କରିଦେବୁ।
ତ ବର୍ତ୍ତମାନ ଏହା ଯଦି ଡିମାର୍କେସନ କଲେ ଆପଣ ଜାଗା ବାହାରେ କେନ୍ତା କରିବେ?
ଯଦି ମୋର ଜାଗା ବାହାରବା ଡିମାର୍କେସନ କଲେ ବୋଲେ ମୁଁ ଭାଙ୍ଗିଦେବି, ନିଜେ ଭାଙ୍ଗିଦେବି। ମତେ ଟାଇମ ଦେବେ, ମତେ ଟାଇମ ତ ଦେବେ ଆଜ୍ଞା। ସାଙ୍ଗେ ସାଙ୍ଗେ ଲେବର ଥୋଡ଼େ ବଇଛନ୍, ମତେ ଟାଇମ ଦେବେ 2 ଦିନ 4 ଦିନ, ମୁଇଁ ଭାଙ୍ଗିଦେବି। ଆସିକି ଚେକ୍ କରିବେ ମୁଁ ଭାଙ୍ଗିଲି କି ନାଇଁ ଭାଙ୍ଗି।
ଆପଣଙ୍କୁ ନୋଟିସ କେତେ ଦିନ ଆଗରୁ ହେଇଛି?
ଗୋଟେ ନୋଟିସ ନାଇଁ ହୁଏ ଆଜ୍ଞା। ପହଲା ଗ୍ରୁପ ଆଇଲେ ନାଲି ତକ ନାପଲେ, ସେକେଣ୍ଡ ଗ୍ରୁପ ଆଇଲେ ଏଇ କାନ୍ଥି ତକ ନାପଲେ, ଥାର୍ଡ ଗ୍ରୁପ ଆଇଲେ ଭିତର କାନ୍ଥି ତକ ନାପଲେ। 1969ରେ ଏଇ ଘର ମୋର ବାପା ବନେଇଛନ୍ ଆଜ୍ଞା। ଇଞ୍ଚେ ବି ଜାଗା ସରକାର ନାଇଁ ଆଜ୍ଞା। ମୁଇଁ ସେତେବେଳେ ଛୁଆ ଥିଲି, ଛୁଆ ବେଳେ ମୁଇଁ ଦେଖିଛେ। ଇ ନାଲି ଯେନ୍ ଅଛି, ଏଇ ନାଲି ଉପରେ ଆପଣଙ୍କର ପିଡବ୍ଲ୍ୟୁଡି ର ଖମା ଥିଲା। ପିଡବ୍ଲ୍ୟୁଡି ର ଯେତେ ରାସ୍ତା ଥିସି ସେ ଖମା ଗାଡ଼ିଛି ଦୁଇ ଆଡ଼େ, ଇ ନାଲି ଉପରେ ଖମା ଥିଲା ଆଜ୍ଞା। ଆଉ ଇହାଦେ ଭିତରକେ 12 ଫୁଟ ନାପି ଦେଇଛନ୍ ମୋର।
ତ ଆପଣ ଯେନ୍ତା ଇଆଡ଼େ କହୁଛନ୍ତି ଆମର ଇଞ୍ଚେ ଜାଗା ବି ନାଇଁ ବଢି ବୋଲୁଛନ୍।
ହଁ।
ତ ଏହା ଯେନ୍ ବାହାରେ 3 ଫୁଟ 6 ଫୁଟ ଏଇଟା କାଣା ଆଜ୍ଞା?
ସେଟା ସେ କହିବେ, ସରକାର କହିବା, ପ୍ରଶାସନ କହିବା। ଯଦି ସେ କହୁଛନ୍ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ମୁଁ ଭାଙ୍ଗିଦେବି ନିଜେ। କାଁ କରି ଜେସିବି ଲଗାବେ, ପୁଲିସ ଲଗାବେ?
ତ ୟା ମିଡିଆ
ପ୍ରଶାସନ ମତେ କହିବା କି ନାଇଁ ଆଜ୍ଞା ଡିମାର୍କେସନ କରି କରି? ମୁଇଁ ମିଡିଆ କେ କହିବାର ଚାହୁଁଛେ, ସେମାନେ ଡିମାର୍କେସନ କରୁନ୍, ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରୁଛେ ମତେ ଟାଇମ ଦଉନ୍। ସେ ଟାଇମ ଭିତରେ ଯଦି ମୁଇଁ ନା ଭାଙ୍ଗଲି, ସେମାନେ ଆଣିକରି ଜେସିବି ଲଗାଉନ୍।